ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ ବନାମା ଆମର କାଇନମାଷ୍ଟର ଆପ୍ସ ୟୁଜ୍ କରି କରି। ଚାଲ, ବିନା ଟାଇମ୍ ୱେଷ୍ଟ କରି କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହଲା ତ ଓପନ୍ କରିନେବେ କାଇନମାଷ୍ଟରକେ। ଦେଖିପାରୁଥିବେ, କାଇନମାଷ୍ଟର ଓପନ୍ ହେଇସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ବା ଏଇ ଟାଇପ୍ର ଇଣ୍ଟରଫେସ୍ ଆସି ସାରିଲା ପରେ କ୍ରିଏଟ୍ ନ୍ୟୁକେ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ 9:16 ରେସିଓକେ ନେଇଯିବେ। ନେଇ ସାରିଲା ପରେ ନେକ୍ସଟକେ କ୍ଲିକ୍ କରିଦେବେ। ନେକ୍ସଟ କ୍ଲିକ୍ କରିସାରିଲା ପରେ ଇମେଜ୍ ଠାନକେ ଯିବେ ଆଉ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଇଯିବେ ଆଉ ବ୍ଲାକ୍ ବ୍ୟାକଗ୍ରାଉଣ୍ଡକେ ଆମର ବଢ଼େଇ ଦେବେ 30 ସେକେଣ୍ଡ ତକ୍। ଯେହେତୁ ଆପଣ ଷ୍ଟାଟସ୍ ବନାଉଛନ୍ତି, ସେ ଦୂର ତକ୍ ବଢ଼େଇ ଦେବେ ଲେନ୍ଥକେ। ତାପରେ ଫେର୍ ପଲେଇ ଆସିବେ, ବ୍ୟାକ୍ ପଲେଇ ଆସିବେ ଆର୍ ଫାଷ୍ଟ ନିକେ ଆସିବେ, ଲେୟାର୍କେ ଯିବେ, ମିଡ଼ିଆକେ ଯିବେ ଆଉ ଯେନ୍ ଫଟୋକେ ଆପଣ ଷ୍ଟାଟସ୍ ବନାବା ଚାହୁଁଥିବେ, ସେ ଫଟୋକେ ନେଇଯିବେ। ଯେନ୍ଟା ମୁଇଁ ଆମର୍ ଅଙ୍କିତ ରାଜ ଆଉ ଅର୍ଚ୍ଚନା ପାଢ଼ୀର ବନାବା ଚାହୁଁଛେ, ମୁଇଁ ନେଇଯାଉଛେ ସେଟାକେ। ଆଉ ଅଙ୍କିତ ରାଜ ଏଇଟା କ୍ରପିଂଟା ଆସିବେ ଆଉ ଟିକେ କ୍ରପ୍ କରିଦେବେ ଫଟୋକେ ଆଉ ଇଏ ସାଇଡ଼୍ରୁ ବି କ୍ରପ୍ କରିଦେବେ ଆଉ ପାସ୍ ମାରିଦେବେ। ପାସ୍ ମାରିକରି ଏଇଟାକେ ଫଟୋକେ ଟିକେ ଆଡ଼ଜଷ୍ଟ କରିନେବେ। ଦେଖିପାରୁଥିବେ, ଏଇ ଟାଇପ୍ର ଆଡ଼ଜଷ୍ଟ କରିନେବେ, ଯେନ୍ଟା ଏଇ ଟାଇପ୍ର ଟିକେ ଭଲସେ ଫୁଲ୍ ସ୍କ୍ରିନ୍ କରିଦେବେ ଆଉ ଆଡ଼ଜଷ୍ଟ କରିଦେବେ। ଯେନ୍ଟା ଦେଖିପାରୁଥିବେ, ମୁଇଁ ଆଡ଼ଜଷ୍ଟ କରିଦେଇ ସାରିଲିନ। ଆଡ଼ଜଷ୍ଟ କରିଦେଇ ସାରିଲି ପରେ ଫେର୍ ଲେୟାର୍କେ ଯିବେ, ମିଡ଼ିଆକେ ଯିବେ ଆଉ ଗୋଟେ ଫଟୋ ନେଇଯିବେ, ଯେନ୍ଟାକି ମୁଇଁ ଅର୍ଚ୍ଚନା ପାଢ଼ୀର ନେଇଯାଉଛେଁ। ଆଉ ଏଇଟାକେ ଆସିବେ, କ୍ରପିଂ ଠାନିକେ ଆସିବେ ଆଉ କ୍ରପ୍ କରିଦେବେ, ଆଉ ଟିକେ କ୍ରପ୍ କରିଦେବେ ଆଉ ଏଇ ଟାଇପ୍ର କ୍ରପ୍ କରିଦେବେ, ଭଲସେ ଟିକେ କ୍ରପିଂ କରିଦେବେ ଆଉ ପାସ୍ ମାରିଦେବେ। ଆଉ ଏଇଠି ତଲକେ ଆଣିବେ ଆଉ ଟିକେ ଜୁମ୍ କରିଦେବେ ଆଉ ଭଲସେ ଟିକେ କ୍ରପ୍ କରିଦେବେ। ଯେନ୍ଟାକି ମୁଇଁ କ୍ରପ୍ ଭଲସେ ଟିକେ କରିଦେଉଛେ, ଆଉ ଟିକେ କ୍ରପ୍ କରିଦେବେ। ଦେଖିପାରୁଥିବେ, କ୍ରପ୍ କରିସାରିଲା ପରେ ଟିକେ ବଢ଼େଇ ଦେବେ ଫଟୋକେ ଆଉ ଦୁଇଟା ଯେନ୍ଟା ଗୋଟେ ଲେଭେଲରେ ରହେବା, ସେ ଟାଇପ୍ରେ କରିଦେବେ। ଯେନ୍ଟା ଗୋଟେ ଟାଇପ୍ର ରହେବା, ଯେନ୍ଟା ଭଲ୍ ଦିଶବା। ଦେଖିପାରୁଥିବେ, ଦୁଇଟା ଗୋଟେ ଟାଇପ୍ର ରହିଲା ଏକା। ମୁଇଁ କରିଦେଇ ସାରିଲି ନମ୍ବରଟାକେ। କରିସାରିଲା ପରେ ସବୁ ଫଟୋକେ ଯେତେ ଦୂର ଷ୍ଟାଟସ୍ ବନାଇ ଯାଉଥିବେ, ଯେତେ ଦୂର ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଥିବ, ସେତେ ଦୂର ତ ଲେନ୍ଥକେ ବଢ଼େଇ ନେବେ। ଯେନ୍ଟା ମୁଇଁ ବଢ଼େଇ ନେଉଛି ଆମରଟାକେ। ଦେଖିପାରୁଥିବେ, ବଢ଼େଇ ନେଇ ସାରିଲିନ। ତାପରେ ଲେୟାର୍କେ ଯିବେ, ମିଡ଼ିଆକେ ଯିବେ ଆଉ ଡିସ୍କ୍ରିପ୍ସନ୍ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଥିବା, ସେଟା ଡାଉନଲୋଡ଼୍ କରିନେବେ, ଯେନ୍ଟାକି କଲରିଂର ଏଇଟାକେ। ଆଉ ଏଇଟାକେ ଫୁଲ୍ ସ୍କ୍ରିନ୍ ଟିକେ କରିଦେବେ, ଟିକେ ବଡ଼ କରିଦେବେ, ଟିକେ ଜୁମ୍ କରିଦେବେ। ଆଉ ଫେର୍ ପଲେଇବେ କ୍ରପିଂ ଟାଇମ୍କେ ପଲେଇ ଆସିବେ ଆଉ ଇଏ ରେଡ଼୍ କଲର୍ ଦେଇଛି, ଏଇଟାକେ ପୁରା ଖାଲି ରେଡ଼୍ କଲର୍ ଆସବା, ଟିକେ କ୍ରପ୍ କରିଦେବେ। ଏଇଟା ମୁଇଁ କ୍ରପ୍ କରିଦେନି ଆଉ ପାସ୍ ମାରିଦେନି। ପାସ୍ ମାରି ସାରିଲା ପରେ ଫେର୍ ଟ୍ୟାପ୍ କରିବେ ଏଟାକେ ଆଉ ଫେର୍ ପଲେଇବେ କ୍ରପିଂ ଠାନ୍କେ ଆଉ ଇଏ ମାସ୍କ ଦେଇଛେ, ଏଇଟାକେ ଅନ୍ କରିଦେବେ। ଅନ୍ କରିସାରିଲା ପରେ ସେପ୍ ଯେନ୍ ଦେଇଛେ, ଇ ସେପ୍କେ ନେଇଯିବେ ଆଉ ପାସ୍ ମାରିଦେବେ। ଇ ସେପ୍କେ ନେଇକରି ଫେର୍ ଟ୍ୟାପ୍ କରିବେ ସେ ଭିଡ଼ିଓକେ ଆଉ କ୍ରପିଂ ଠାନ୍କେ ଆସିବେ ଆଉ ଇ ସେପ୍ ଦେଇଛେ, ଫ୍ରେକ୍ଟାଲ ଦେଇଛେ, ଏଇଟା ଦେଖୁଥିବେ ଜିରୋ ଦେଇଛେ, ଏଇଟାକେ ବଢ଼େଇ ନେବେ ଟିକେ, ଯେତେ ଦୂର 25 କରିନେବେ। ମୁଇଁ କରିଦେଉଛେ 30, ମୋଟା କରିଦେଉଛେ, 29 କରିଦେନି ଆଉ ଟ୍ୟାପ୍ କରିଦେନି। ଆଉ ଏଇଟାକେ ଟିକେ ବଢ଼େଇ ଦେବେ, ଭଲସେ କରି ଜୁମ୍ କରିଦେବେ। ଦେଖିପାରୁଥିବେ, ମୁଇଁ ଜୁମ୍ କରିଦେନି ମୋଟାକେ। ଭଲସେ ଟିକେ ଜୁମ୍ କରିଦେବି ନା ଭଲ୍ ଦିଶବା ଏକା। ଦେଖିପାରୁଥିବେ, ମୁଇଁ ଜୁମ୍ କରିଦେଇଛେଁ। ଜୁମ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଆଉ ଏଇଟା ଆମର ଆସିଛେ 15 ସେକେଣ୍ଡ ଖାଲି ଅଛି ଏଇ କଲରିଂଟା। ଏଟାକେ ନେଇ ଏଇଟା ଟ୍ୟାପ୍ କରିବେ ଆଉ ଏଠାନିକେ ଆସିବେ, ଡୁପ୍ଲିକେଟ୍ କରିଦେବେ ଆଉ ଟିକେ ଭଲସେ ପ୍ରେସ୍ କରିବେ ଆଉ ଏଇଟାକେ ଲମ୍ବେଇ ନେବେ ଟାଇପ୍ର। ଦେଖିପାରୁଥିବେ, ଲମ୍ବେଇ ନେଇ ସାରିଲା ପରେ, ଲମ୍ବା ନେଇ ସାରିଲା ପରେ ୟୁଟ୍ୟୁବ୍କେ ଯିବେ ଆଉ black screen status, Sambalpuri black screen status ବୋଲି ଟ୍ୟାପ୍ କରିଦେବେ ଆଉ ଯେନ୍ଟା ମିଳିଯିବା, ଯେନ୍ ସଙ୍ଗ୍କେ ଆପଣ ବନାବାକୁ ଚାହୁଁଥିବେ, ସବୁ ସଙ୍ଗ୍ ଆଭେଲେବଲ୍ ଥିବା ୟୁଟ୍ୟୁବ୍ରେ। ଯେନ୍ଟା ମୁଇଁ ଲାଚକୁରିର ବନାବାକୁ ଚାହୁଁଛେ, ଲାଚକୁରିର ବ୍ଲାକ୍ ସ୍କ୍ରିନ୍ ସଙ୍ଗ୍ ମୁଇଁ ଏକା ଡାଉନଲୋଡ଼୍ କରିଦେଇଛେ। ଲେୟାର୍କେ ଯିବେ, ମିଡ଼ିଆକେ ଯିବେ ଆଉ ସେ ବ୍ଲାକ୍ ସ୍କ୍ରିନ୍ ସଙ୍ଗ୍କେ ଆଣି ପଲାବେ, ଯେନ୍ଟାକି ମୁଇଁ ଏଇଟା ବ୍ଲାକ୍ ସ୍କ୍ରିନ୍ ସଙ୍ଗ୍ ଏଇଟାକେ ଆଣିଛେ। ଦେଖିପାରୁଥିବେ, ଏଇଟାକେ ତଲକେ ଆସିବେ, ବ୍ଲେଣ୍ଡିଂ ଠାନିକେ ଆସିବେ ଆଉ ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିସାରିଲା ପରେ ଦେଖିଦେବେ ଟିକେ ଭିଡ଼ିଓ କେନ୍ଟେ କେନ୍ କାଣା କାଣା ବାହାରିଛି। ଦେଖିପାରୁଥିବେ, ଏଇନ ବାହାରିଛି ଏଇଟାକେ। ସେ ବ୍ଲାକ୍ ସ୍କ୍ରିନ୍ ଟ୍ୟାପ୍ କରିବେ ଆଉ ଟିକେ ଟିକେ ଜୁମ୍ କରିଦେବେ, ବଡ଼ ଟିକେ ବଡ଼ କରିଦେବେ ଏଇଟାକେ, ଏ ଭଲ୍ ଦିଶବା। ବଡ଼ କରିଦେବେ, ଦେଖିପାରୁଥିବେ। ଆଉ ଭିଡ଼ିଓରେ ଚଲେଇ ଦେଖମା, କେନ୍ ଟାଇପ୍ର କେନ୍ତା ହେଇଛି ଟିକେ ଦେଖି ଦେଖମା। ଦେଖିପାରୁଥିବେ କି ଭିଡ଼ିଓଟା ଏକା ଆମର ଅଧା ଏକା ରେଡ଼ି ହେଇଗଲାନ, ଭଲସେ ରେଡ଼ି ହେଇଗଲାନ। ରେଡ଼ି ହେଇସାରିଲା ପରେ ଫେର୍ ଯିବେ, ଲେୟାର୍କେ ଯିବେ, ମିଡ଼ିଆକେ ଯିବେ ଆଉ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କଟେ ଥିବା, ସେଟା ଲିଙ୍କଟେ ଥିବା, ସେଟା ଆମର୍ ଗୋଲ୍ଡେନ୍ର ଇଫେକ୍ଟଟେ ଦେଖିପାରୁଥିବେ। ଇ ଇଫେକ୍ଟ ଏଇଟା ଗୋଲ୍ଡେନ୍ର, ଏଟାକେ ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କରି କରି ବ୍ୟାକ୍ ପଲେଇ ଆସିବେ ଆଉ ତଲକେ ପଲେଇ ଆସିବେ, ବ୍ଲେଣ୍ଡିଂ ଠାନ୍କେ ଆସିବେ ଆଉ ସ୍କ୍ରିନ୍ କରିଦେବେ ଆଉ ପାସ୍ ମାରିଦେବେ। ପାସ୍ ମାରି ସାରିଲା ପରେ ଦେଖିଦେମା କି ଆମର ଷ୍ଟାଟସ୍ଟା ଏକା ଭିଡ଼ିଓ ରେଡ଼ି ହେଇଗଲା। ବହୁତ ଜଲ୍ଦି ଆମର ଷ୍ଟାଟସ୍ ଭିଡ଼ିଓ ଏକା ରେଡ଼ି ହେଇଗଲା। ଦେଖିଦେମା କେନ୍ ଟାଇପ୍ର ହେଇଛି। ଦେଖିପାରୁଥିବେ, ଏଇ ଟାଇପ୍ର ଆସବା ଯେ ମସ୍ତ ଦିଶୁଛି ଏକା। ଆମରଟା ପୁରା ଫୁଲ୍ ଏଚଡିରେ ଅଛି ଏକା। ଦେଖିପାରୁଥିବେ କେନ୍ତା ଭଲ୍ ହେଇଛି ଏଇ ଭିଡ଼ିଓଟା। ଆଉ 30 ଯେନ୍ ଦେଇଛି, ଏଇଟା ଟ୍ୟାପ୍ କରିବେ ଆଉ ଏକ୍ସପୋର୍ଟ ପଲେଇ ଆସିବେ, 1080p ନେବେ ଆଉ ଇଆଡ଼େ 30 ଫ୍ରେମ୍ରେ ନେବେ ଆଉ ସେଭ୍ କରିଦେବେ। ସେଭ୍ କରିଦେବେ ଯେନ୍ଟା ମୋରଟା ଅଲରେଡ଼ି ସେଭ୍ ଅଛି ଏକା, ମୁଇଁ ସେଭ୍ ନାଇଁ କରେ। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିଦଉନ୍ ଆଉ କେନ୍ତା ଲାଗଲା କମେଣ୍ଟ କରିଦଉନ୍। ଯଦି ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍। ଆଇଲେ କି ଫେର୍ ମିଲବା ନେକ୍ସଟ ଭିଡ଼ିଓରେ।